ସରିଲାଣି? ହୁଁ, ସରିଲାଣି। ଆଜି ବି ଆଉଥରେ ମାଙ୍କଡ଼ ଭାଙ୍ଗି ଦେଇଛି। ମାଙ୍କଡ଼ ଆଜି ବି ଭାଙ୍ଗି ଦେଇଛି ନାଇଁ?
ଖରା ହେଲାଣି।
ଖରା ହେଲାଣି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ବି ସକାଳୁ ସକାଳୁ ମାଙ୍କଡ଼ ଆସିକି ଏଇ ଯୋଉ ନାଇଁ, ଏ ପାଇପଟାକୁ ପୁଣି ଉଡ଼େଇ ଦେଇଥିଲା।
ଏଇଟାକୁ ଉଡ଼େଇ ଦେଇଥିଲା।
ଇଆଡ଼େ ତ ବର୍ତ୍ତମାନ ସେଇଟାକୁ ତିଆରି ହେଇଗଲା। ସେଇଟା ଏମିତି ହଲ ହଲ ହଉଛି ନା, ମାଙ୍କଡ଼ ଏଠି ଆସି ବସି ଲାତ ମାରି ଭାଙ୍ଗି ଦେଇ ପଳଉଛି। ତ ସେଥିପାଇଁ ଏ ତାର ଦିଟା ବି ଭିଡ଼ି ଦେଇଥିଲି, ହେଲା।
ସକାଳୁ ଗେଲ ଲାଗିଛନ୍ତି, ଦେଖୁନା ଏତେ ଖରା ହେଲାଣି।
ହେଲାଣି ନା?
ହଁ, ଆସ, କଲେଣି, ଆସ।
ଚାଲ। So friends, again good morning. କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ?
ହୁଁ।
ଚାଲ ଚାଲ।
ଗେଲୁ ଆସିକି ସବୁ ଏ ଜାଗା ଭିଡ଼ି
ଏଇଟା ଟାଇଟ୍ କରି ଭିଡ଼ି ଦେଇଛି। ଇଏ ଗୋଟେ ଲାଷ୍ଟ ଆଟେମ୍ପ୍ଟ ନିଆ ହେଇଛି। ୟା ପରେ ଭାଙ୍ଗିବ ନା ନାହିଁ ଦେଖିବା।
ଆର ସଲ୍ୟୁସନ କଣ ଅଛି କେଜାଣି?
କାହିଁ ତିନି ତିନି ଥର ଭାଙ୍ଗିଲାଣି। ମାଙ୍କଡ଼ ପାଇଁ ଆଉ କଣ ସଲ୍ୟୁସନ ଦେଖିବା।
ଆଉ ଥରେ ବସିଲେ ଭାଙ୍ଗିଯିବ ନା, ନାଇଁ କି?
ଚାଲ ଚାଲ ଚାଲ, ଭୋକ
ଆସ ଆସ ଆସ।
ଆମ ମ୍ୟାଡ଼ାମ କଣ କରୁଛନ୍ତି ସକାଳୁ ସକାଳୁ? ସକାଳୁ ତ ଅସୁବିଧାରେ ହିଁ ଚାଲିଛି। ଆଉ ମାଙ୍କଡ଼ ତ ଆସିକି ଟାଙ୍କି ତ ଯାହା ପାଇପଟା ଭାଙ୍ଗିଛି ଦେଖିଲେ। ତାପରେ ମ୍ୟାଡ଼ାମ ବର୍ତ୍ତମାନ ଟିକେ ଆମ ପାଇଁ ଟିକେ ଜଳଖିଆ କରୁଛନ୍ତି। ଜଳଖିଆଟା ଟିକେ ଖାଇଦେଇକି, ଆଉ ଆଜି ତ ବନ୍ଧ ତୁଠରେ ଏସବୁ ଖେରବାର ହେବା କଥା, କିନ୍ତୁ ଆମେ ଯାଇକି ସେଲୁନରେ କ୍ଲିନ୍ ହେଇକି ପଳେଇ ଆସିବା, ହେଲା। କାଇଁ ହେଇଗଲା ପରା, ଜଳଖିଆ ଟିକେ ଦିଅ। ଚାଉମିନ କାଇଁ ଦେଖାଯାଉନି, ନାଲି ନାଲି। ଓହୋ ହୋ, ପଡ଼ିଛି ନା ଏଥିରେ ସବୁ ଗାଜର ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି ଆଉ ଗ୍ରୀନ୍ ମଟର ପଡ଼ିଛି। କେତେ ସାରା କରିଛ, ଏତେ ସାରା କିଏ ଖାଇବ? ମୁଁ ଖାଇବି। ଚାଲ, ସକାଳୁ ସକାଳୁ ଚାଉମିନଟା ଟିକେ ପେଟରେ ପଡ଼ିଗଲେ, କାହିଁକିନା ଆଜି ବହୁତ ଲେଟ୍ରେ ଖିଆପିଆ ହେବ। କାହିଁକିନା ଆଜି ହେଉଛି ଦଶା, ଯେଉଁ ଆମର ସେ ବଡ଼ ଭାଇ ମରିଯାଇଛନ୍ତି ତାଙ୍କର ଦଶା ହେଲେ ତ।
ରୁଟି କରିବା ମନା କଲେ।
ହଉ, ଚାଉମିନଟା ଖାଇଲେ ତ ପେଟ ଫୁଲ ହେଲେ ଗଲା, ଆଉ ଯାହା ବି ଖାଇବ କିନ୍ତୁ ପସନ୍ଦରେ ଖାଇବ। ରୁଟିଟା ଲୋକମାନେ ରାତିରେ ଖାଇବା ପାଇଁ ପ୍ରିଫର କରନ୍ତି, ସକାଳୁ ସକାଳୁ କ'ଣ ରୁଟି ଖାଇବ? ଏବେ ଜାଣିବ ଇଏ। ହଁ, ଏମିତି ସ୍ତ୍ରୀଟେ ଭାଗ୍ୟରେ ଥିଲେ ମିଳେ।
କେତେବେଳେ ଖରାପ ହେଇଯାଉଛି, କେତେବେଳେ ଭଲ ହେଇଯାଉଛି।
ଟିକେ ଟେକିଦେଲି ଆଜି, ଆଉ ଥରେ ଏମିତି କୁହାଯାଏ ଡାଇରେକ୍ଟ ଆସିକି ତଳେ ପଡ଼ିଯିବ ନାଇଁ। ନିଅ। ପୁରା ଗରମ। କଣ ତମ ରୋଷେଇ ଆହୁରି ସରିନି କି? ପୁରା ସେଭିଂ ହେଇଯାଇଛି, ପୁରା କ୍ଲିନ୍ ଚିକଣ ହେଇଯାଇଛି।
କାଇଁ ଦଉଛି?
ଚିକଣ ହେଇଯାଇଛି।
କାଇଁ?
ସତରେ ପୁରା ପୁରା ଚିକଣ ଚିକଣ।
ତଳ କାନ ତ ଏତିକି ଦୁଇ ଗଲାଣି ମତେ।
ଦେଖିଲା କେତେ ସୁନ୍ଦର। ତ ଚାଲ ଫଟାଫଟ ଯିବା ବନ୍ଧ ତୋଠକୁ, ଗାଧେଇକି ଆସିକି ତାପରେ ଦେଖିବା ଦିନର ସମୟଟା କେମିତି କଣ କଟୁଛି। ଆଉ ସମୟ ହେଲାଣି ମାନେ ଯାଇଥିବେ ନା। ହଉ, କଣ କରୁଛ ରେ?
ପୋଛି।
ଘର ପୋଛୁଛ, ରୋଷେଇ ବି?
ଡାବ ଡବି କରୁଛି।
ଓକେ, ଚାଲ, ସବୁ ମସଲା ମସଲି ଡବା ଡବି। ଏ ତ ତମର କର୍ତ୍ତବ୍ୟ ଧର୍ମ ଆଉ।
ତମେ କଲେ ତାହେଲେ।
ହୁଁ, ଘଷି ଘଷି ଚିକଣ କରିଦଉଛୁ। ନିଜ ଦେହଟାକୁ ବି ଘଷି ଘଷି ସେମିତି ଚିକଣ କରିନ। ଶୁକୁଟି କେଉଁ ପିମ୍ପୁଡ଼ି ପଡ଼ିଗଲା। ସାଙ୍ଗମାନେ, ଏପଟେ ଚାଲିଛି, ଆଜି ମୁଁ ରୋଷେଇ କରୁଛି, ହେଲା। ଦେଖୁନ, ଏପଟେ ଭଜା ରେଡ଼ି ହେଇଗଲା, ହେଲା। ରୋଷେଇ ଭଜାଟା ଆଜି ମୁଁ କରୁଛି। ଆଉ ଥରେ ତ ପୁଣି ଫୋନ୍ ଆଉ ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଆମର ମ୍ୟାଡ଼ାମ କ'ଣ ଆଇଟମ୍?
ରୁଟି ଭଜା।
ଭଜାଟା ତ ମୁଁ କଲି।
ହୁଁ ହୁଁ ହୁଁ।
ହଁ, ଆଉ ସେତେବେଳେ ସାଙ୍ଗମାନେ ମୁଁ ଆଉ ଦେଖେଇଲିନି, ଯେହେତୁ ଗେଲିଙ୍କର ଫୋନ୍ ଆସିଲା।
ମିଛ କଥା କାହିଁ?
ଗେଲି ଟିକେ ଫୋନ୍ରେ କଥା ହେଇ ଆଉ ରୁଟି ବେଲି ଦେଲେ। ଆଉ ତା ପୂର୍ବରୁ ତ ଗଲା ମୁଁ ଭଜାଟା ଟିକେ
ହୁଁ, ଭଜାଟା ମୁଁ ବସେଇଥିଲି, ଖାଲି ମସଲା ଗୁଣ୍ଡ ପକେଇଲି, ଘୋଡେଇ ଦବାକୁ କହିଲି।
ଟିକେ ଭାଜି ଦେବା ପାଇଁ କହିଲି। ତ ମୋ ହାତ ଛୁଆଁ ବାଜିଛି ମାନେ ମୁଁ କହିଲି। ଫାଇନାଲ କିଏ ବନ୍ଦ କଲା ଗ୍ୟାସଟା? କ'ଣ ହଜବେଣ୍ଡ ପାଖରେ ତମେ ମିଛ କହୁଛ, ସେପଟେ ପୁଣି ରୋଷେଇ କରୁଛ, ଖାଇବା ଧରିଛ, ମିଛ।
ନା, ତମେ ତ ସତିକାରୀଟା ତ।
ସତେ ନାଇଁ, ସତା।
ସତା।
ତ ସାଙ୍ଗମାନେ, ଗେଲି ଆକ୍ଚୁଆଲି ଭଜାଟା କରୁଥିଲେ, ମୁଁ ବାକି ଟିକେ ଅଳ୍ପ ବହୁତ କରିଦେଲି, ହେଲ୍ପ କରିଦେଲି। ଆଉ ସେ ସବୁବେଳେ କହୁଛନ୍ତି ନା ମୁଁ କିଛି କରୁନି, ତ ସେଥିପାଇଁ ଯେତେବେଳେ ସାମ୍ନାରେ ପଡ଼ିଲା ଟିକେ ହେଲ୍ପ କରିଦଉଛି। ଯଦି ମତେ କହିବେ, ଆଉ ସିଏ ଯଦି ନ କହିବେ ତାହେଲେ ମାଗଣାରେ ହେଲ୍ପ କିଏ କରୁଛି?
ରୁଟିଟା କରିଦିଅତି।
ରୁଟି ତ ହେଇସାରିଛି, ଖାଲି ପକେଇବ, କାଢିବ। ତମେ ଏବେ ଆଉ କଣ କରୁଛ? ମୁଁ କରୁଛି ସେ ହଉ, ମୁଁ କରିବି, କିନ୍ତୁ ତମେ କଣ କରିବ ସେତେବେଳେ?
ଦେଖି।
ନା, ଦେଖିବା କାମ ହେଲେ ହବନି। ଦେଖିବା ପାଇଁ କଣ ତମକୁ ଆଣା ହେଇଛି?
Yes.
ରୋଷେଇ କରିବା ପାଇଁ।
ମୁଁ ଜାଣିନି ରୋଷେଇ କରିବା ଅଣା ହେଇଛି।
ସତ ମାନିଲ?
ମୁଁ କରୁଛି।
ହଁ, ଆଉ ଟିକେ କଣ ଥଣ୍ଡା ହେଇଗଲା ଯେ ମୁଁ କରୁଛି, ଆଉ ଯୋଉ ମୁଁ କରୁଥିଲି ତ ସାଙ୍ଗମାନେ ଛାଡ଼, ଆମର କଥା ହଉଛି ଆଜି ଆଉ କାହିଁକି ରୁଟି ହଉଛି, ମ୍ୟାଡ଼ାମ କହିବେ କ'ଣ ପାଇଁ ଆଜି ରୁଟି ହେଲା। ଆଉ ପ୍ରାୟ ଲୋକମାନେ ସାଙ୍ଗମାନେ ଖାଆନ୍ତି ନା ରାତିରେ ରୁଟି, ସେମିତି ଆମର ବେସିକାଲି ସେମିତି ହୁଏନି। ସେ ଦିନ ହଉ ରାତି ହଉ, ଯେତେବେଳେ ଟିକେ ଇଚ୍ଛା ହେଇଗଲା ରୁଟି ଟିକେ କରି ଖାଇଦଉଛୁ, ନହେଲେ ନାହିଁ। ଆଉ କିନ୍ତୁ ଆଜି ଯେହେତୁ ରାତିରେ ଭାତ ଖାଆନ୍ତି ନାହିଁ, ଯେହେତୁ ମୁଁ ସେପଟେ ଦଶା କଟେଇକି ଆସିକି ଆଉ ଏତେ ଟାୟାର୍ଡ ସାଙ୍ଗମାନେ, ଆସିଲୁ ପୋଖରୀରୁ ଆସିଲା ବେଳକୁ 3:30 4ଟା ହେଲାଣି, ତ ଖାଇଲାଠୁ ପାଖାପାଖି 4:30 5 ହେଇଗଲା, ମାନେ ଉପରଓଳି। ଆଉ ଦିନ ସାରା କିଛି ନାହିଁ। ସେ ଯୋଉ ସକାଳୁ ଯାହା ଚାଉମିନ ଟିକେ ପଡ଼ିଥିଲା, ବା ସେ ଚାଉମିନରେ ଦିନଟି ଯାହା ବିତିଗଲା। ବନ୍ଧ ତୋଠରେ ୱେଟ୍ କରି କରି ଦିନ କଟିଗଲା। ଆଉ ତାପରେ ଖାଇକି ଆସିକି ଏମିତି ଶୋଇଛି, ଏମିତି ନିଦ ଆଉ କୁହନ, ପୁରା ନିଦ। କଣ?
ନିଦ?
କଣ ଏମିତି ଅନେଇଛ?
ନିଦ।
ହେଲା। ଆଉ ତାପରେ ଏବେ ଗେଲି କରୁଛନ୍ତି, ସେଥିପାଇଁ ଆଜି ଟିକେ ଅଟା ଥିଲା ତ ରୁଟି କରିଦଉଛନ୍ତି। କିନ୍ତୁ ମୋର ଗୋଟେ ପ୍ରଶ୍ନ ମ୍ୟାଡ଼ାମ, ତମେ କହିପାରିବ?
କଣ?
ହାଁ?
କଣ?
ତମକୁ ପ୍ରଶ୍ନ ଆଉ ସମସ୍ତଙ୍କୁ। ଫ୍ରେଣ୍ଡସ୍, ଏଇଟା ଯିଏ ବି ଉତ୍ତର ଦେଇପାରିବେ ତାହେଲେ କମେଣ୍ଟରେ ଆନ୍ସରଟା ଦେବ ମୋ ପ୍ରଶ୍ନର। ଆମର ଏଠି ସବୁବେଳେ ଆମେ ଭାତ ଖାଆନ୍ତି ବୋଲି କିଛି ଅକେଜନାଲି ଯଦି ହୁଏ ରାତିରେ ଯୋଉ ଏବେ ଭାତ ଖାଇବାକୁ ନ ପଡ଼େ, ତାହେଲେ ରୁଟି ଖାଇଦିଅ, ଉପମା ଖାଇଦିଅ, କିଛି ଗୋଟେ ଖାଇଦିଅ, ରାତିରେ ଭାତ ଖାଅନି। ଆଉ ଯୋଉଠି ସବୁବେଳେ ଆମେ ସିନା ଭାତ ଖାଉଛେ, ରୁଟି ଖାଆନ୍ତି, ସେମାନେ ଉପବାସ ହେଲେ କ'ଣ ଖାଉଥିବେ ରାତିରେ?
ରୁଟି ଖାଆନ୍ତି। ରାତିରେ।
ସେମାନେ ଭାତ ଖାଉଥିବେ। ଆମେ ସିନା ସବୁବେଳେ ଭାତ ଖାଉଛନ୍ତି ବୋଲି ଚାଲ ରୁଟି ଖାଇଦେ, ଆଜି ଭାତ ଖାଇନେ। ଯୋଉମାନେ ଏନି ଟାଇମ୍ ରୁଟି ଖାଉଥିବେ ସେମାନେ କ'ଣ କରିବେ? ଏନି ଟାଇମ୍ ରୁଟି ଖାଇବେ। ଆର ଲଜିକାଲ ଉତ୍ତରଟା କ'ଣ ମୁଁ ଆଜି ଯାଏଁ ଜାଣିପାରୁନି।
ସାଙ୍ଗମାନେ କିଏ ଜାଣିଥିଲେ କମେଣ୍ଟରେ
ମାନେ ଜୀବନଟା ଏମିତି ଚାଲିଛି, ବୁଢା ହେଇକି ମରିଛି ଶୁଣ, ଆର ଉତ୍ତରଟା ମୁଁ ପାଇବିନି।
ନାଇଁ, ତାଙ୍କେ ଫ୍ରୁଟ୍ସ ଖାଉଥିବେ।
ସବୁବେଳେ କ'ଣ ଫ୍ରୁଟ୍ସ କି? ଯୋଉଟା ଉପବାସ ହେଲା ଫ୍ରୁଟ ଖାଇଦେଲେ, ପଣା ଫଣା ପିଇଲେ ସେ ଅଲଗା କଥା। ଏଇ ଯୋଉ କଥାଟା ମୁଁ ଯୋଉଟା କହିଲି।
ମତେ ଜଣା ନାହିଁ।
ଉତ୍ତର ନାହିଁ ନା ତମ ପାଖେ? ସାୟଦ କାହା ପାଖରେ ବି ଏହାର ଉତ୍ତର ନଥିବ। ମୁଁ ତ ଆଜି ଯାଏ ଉତ୍ତର ପାଉନି। ଆଉ ଆପଣମାନେ ଯଦି କିଏ ଜାଣିଛନ୍ତି ତାହେଲେ ନିହାତି ଟିକେ ଜଣେଇଦେବେ, ହେଲା। ଆଉ ସାଙ୍ଗମାନେ, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଆମର ମୋ ବୋଉ ମଲାଠୁ କେମିତି ଦଶା ଆଉ ଏକାଦଶ ସବୁ କେମିତି ସବୁ ଶ୍ରାଦ୍ଧ ହୁଏ, ତ ଆମ ଚ୍ୟାନେଲକୁ ଯାଇକି ଭିଜିଟ୍ କରି ଦେଖିପାରିବେ କେମିତି ସବୁ କ୍ରିୟାକର୍ମ ସବୁ ହୁଏ ନା ମ୍ୟାଡ଼ାମ? ଆଉ ସେସବୁ ମ୍ୟାଡ଼ାମ ତାଙ୍କ ଗାଁରେ ରହିଲାଠୁ ମୋ ବୋଉ ଯେତେବେଳେ ଦୁନିଆ ଛାଡ଼ି ଚାଲିଲା, ମ୍ୟାଡ଼ାମ ଆମ ବ୍ଲଗ ଦେଖିକି ଜାଣିଦଉଥିଲେ।
କେତେ ଦିନ ହେଲା ନାଇଁ?
ହୁଁ, ଆଉ ଏସବୁ ନା ଆମ ସମାଜ ଭିତରେ ସାହି ପଡ଼ିଶା ସବୁ ଯେତେବେଳେ କିଏ ଗୋଟେ ଚାଲିଯାଆନ୍ତି, ମରିଯାଆନ୍ତି, ଆଉ ଯେତେବେଳେ ମୋ ପାଖ ପଡ଼ିଶା ଥାଏ, ମୋର ସେଇ କଥାଟା ହଠାତ୍ ମନେ ପଡ଼ିଯାଏ।
ଆଉ ଦୁଃଖ ଲାଗେ ଆଉ।
କ'ଣ କରିବା, ସେ ଦୁଃଖ ଜୀବନରେ କାହା ସହିତ ନ ହଉ।
କାହା ସହିତ ରୁହନା, ସମସ୍ତ ସହିତ ଆସ।
ହଉଛି, କିନ୍ତୁ ଗୋଟେ ଜିନିଷ ମାନେ ହଁ, ସେ ସମୟ ଆସିଲେ ବାପା ମା ବୁଢା ହେଲେ, ଆଜି ନହେଲେ କାଲି ଜନ୍ମ ହେଇଛନ୍ତି, ଆମେ ବି ମରିବା, ସମସ୍ତେ ମରିବେ, କିନ୍ତୁ ସେଇ ଯୋଉ ଗୋଟେ ଅସୁବିଧାରେ ଚାଲିଗଲେ ସେସବୁ ନ ହଉ।
ଜଲ୍ଦି ନ ହଉ।
ଆଉ ସମସ୍ତେ ନିଜ ପରିବାର ନାତି ନାତୁଣୀ ହସ ଖୁସିରେ ଭରିକି ଯୋଉ ଏଇଜ ହେଇକି ମରୁଛନ୍ତି, ସେଇଲେ ସେ ଗୋଟେ ଖୁସି। ଆଉ ସବୁ କିଛି ଅଧାରେ ରଖି ବାପା ମା ଛାଡ଼ି ଚାଲିଯିବା ବହୁତ କଷ୍ଟ। ଆଉ ସେ କଷ୍ଟଟା ମୁଁ ହିଁ ଜାଣିପାରୁଛି। ହୁଏତ ମୁଁ ସେ କଷ୍ଟଟା କହିପାରିବିନି, ଆଉ କହିଲେ ବି ହଁ, ସତ କଥା, ମୋ ଆଖିରେ ଲୁହ ବାହାରି ଯିବ।
କାନ୍ଦି ପକେଇବ।
ହେଲା, ତମେ ବୁଝିପାରିବନି ବାପା ମା ଦୁନିଆ ଛାଡ଼ି ଚାଲିଯିବାଟା ଏଇ ଏଜରେ କେତେ କଷ୍ଟ, ସେଇଟା ମୁଁ ହିଁ ବୁଝୁଛି। ହେଲା, କ'ଣ?
ରୋଲ କରି।
ଖାଇବାକୁ ଦବନି କି?
ଦେବି ଦେବି।
ମତେ ଗୋଟେ ରୁଟିରେ ଭଜାଟେ କରିକି ରୋଲ କରିକି ଦିଅ। ଆଉ ସାଙ୍ଗମାନେ, ଧ୍ୟାନ ସେ ଏ ମୁହଁଟାକୁ ଦେଖ, ଆଉ ଧ୍ୟାନ ସେ ଏ ମୁହଁଟାକୁ ଦେଖ, ହେଲା।
କାଳିଆ ବୁଢା।
କାଳିଆ ପୋଡ଼ା, କାଳିଆ ପୋଡ଼ା, କାଳିଆ ପୋଡ଼ା।
ଆଜି ଚାଞ୍ଚି ଦେଇଛି ସାଙ୍ଗମାନେ
ହଁ, ତ ସାଙ୍ଗମାନେ, କାଲି କହୁଥିଲେ ନା, ଗେଲି କହିଲେ ମୁଁ ଗୋରା ହେଲିନି, ତମେ କାଳିଆ ପୋଡ଼ା ହେଲେନି। ମୋର ଯୋଉ ସାଇନସ୍ ଯୋଉ ଇଏ ଫେସଟା ଦଉଥିଲା, ତା ପାଇଁ ସେ ଟିକେ ଅଧିକ ଗୋରା ଦେଖାଯାଉଥିଲା। ଆଉ ଯେତେବେଳେ ମୁଁ ଗୋରା ହେଇଗଲି, ଦେଖ ସିଏ କେମିତି ଦେଖାଯାଉଥିବେ। କିଏ ଭଲ ଦେଖାଯାଉଥିଲା ନା? ଆଉ ଗେଲି ମେକଅପ୍ ନେଇକି ରୋଷେଇ କରୁଛନ୍ତି, ହେଲା, ଏଇଟା ଜାଣିଦିଅ।
ନା।
ଆଉ ଯଦି ମୁଁ ଏବେ ମେକଅପ୍ ନେବି ନା ଗେଲି ଭଳି, ଆଉ ଛାଡ, ଅକ୍ଷୟ କୁମାର ବି କାମ ଦବନି। ମୋ ଫେଭରେଟ ହିରୋଟା ହେଲେ ମୁଁ କହିଦେଲି, ହେଲା।
ଅକ୍ଷୟ କୁମାର ତମ ଫେଭରେଟ କି?
ହୁଁ।
ଓହୋ।
କେତେ ସମୟ ରଖିପାରିବ?
ହାତ ଦେଇକି।
କେଡ଼େ?
ସେ ତାର ସେମିତି ଘା ଘା ଦେଖ, ଏମିତି ବାହାରିନି।
ଫୁଲିଗଲାଣି।
ମୋ ହାତ ହେଲେ ସେମିତି ହେଇଯିବ ଯଦି ମୁଁ କେତେ ସମୟ ହାତ ଥୋଇବି। କାଇଁ ଦଉନ ଖାଇବାକୁ? ଦେଖୁଛନ୍ତି ସାଙ୍ଗମାନେ, ଆପଣମାନଙ୍କ ସହିତ ବି ଏମିତି ହବ ହେଲା, ସେଥିପାଇଁ।
ଟିକେ ଅପେକ୍ଷା କରିଦିଅନ୍ତୁ।
ଆଉ କେତେ ସମୟ ଅପେକ୍ଷା କରି? ହଜବେଣ୍ଡଟା କହିଲା ମାନେ ଗୋଟେ ଦେଇଦବ ନା, କାହିଁକି ନା ସାଙ୍ଗମାନେ, ମୁଁ ବହୁତ ଲେଟ୍ରେ ସେପଟେ ଯାହା ତ ଖାଇଲେ ଅଳ୍ପ ବହୁତ ଟିକେ ଖାଇଲି, ଭୋକ ବି ଲାଗିଲାଣି ଆଜି। ଆମର ମ୍ୟାଡ଼ାମ ମାଗୁଛି, ଦଉନାହାନ୍ତି। ହଉ, କ'ଣ କରିବା? ଆପଣମାନେ ଯଦି ଏମିତି ଫ୍ରିରେ ଯଦି ହାତ ରନ୍ଧା ଖାଇବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ବାହାରିଯିବେ। ଆଉ ଯଦି ଏମିତି ଲୋକ ସହିବା ପାଇଁ ଅଛି, ତାହେଲେ ବି ବାହାରିଲେ ଏସବୁ କଷ୍ଟ ପାଇବେ।
ତମ କଥା ଶୁଣିଲେ ଏଟା ପୋଡ଼ିଗଲା।
ପୋଡ଼ା ରୁଟିଟା ଦେଇଦିଅ ମତେ, ସବୁଠୁ ଟେଷ୍ଟ ପୋଡ଼ା ରୁଟି।
ମୁଁ ଖାଇପାରିବିନି ତ କି?
ହଁ, ଦେଖିଲା, ନିଜ ପୋଡ଼ା ରୁଟି ଖାଇବ ଟେଷ୍ଟ ବୋଲି, କିନ୍ତୁ ମତେ ମନା କରୁଛ ନାଇଁ? ହଉ, ସମସ୍ତେ ଦେଖୁଛନ୍ତି ଯେ ମୋର ବି ପରିବାର ଅଛି, ତମର ବି ପରିବାର ଅଛି, ଯୋଉ ମୁହଁ ମୋଡୁନ।
ଦେଖ ତ।
ଆମ ରୋଲ ପ୍ରସ୍ତୁତ ହେଲାଣି। ଗୋଟେ କଥାଟା କହିବି?
କଣ?
ତମ ମୁହଁ ଯେମିତି ସୁନ୍ଦର, ସେ ରୋଲଟା ବି ଆଜି ସେମିତି ସୁନ୍ଦର। ମାନେ ବୁଝିପାରୁଛ ତ? ଏଇଟା କମ୍ପ୍ଲିମେଣ୍ଟ ନା କମେଣ୍ଟ?
କମେଣ୍ଟ ନା କଣ କହୁଛ?
ମାନେ ରୁଟିଟା ଯେମିତି ସୁନ୍ଦର, ତ ମୁହଁଟା ସେମିତି ସୁନ୍ଦର। ମାନେ ରୁଟିଟା ସୁନ୍ଦର ନାହିଁ ଆଉ ତମେ ହେଲେ ସେଇଆ। ଆଉ ସାଙ୍ଗମାନେ, ଆଜି ଗେଲ୍ଲି ଟିକେ ଚକାଚକ ଦଉଛନ୍ତି, କମେଣ୍ଟରେ ନିହାତି ଜଣେଇବେ ହେଲା। ଆଉ ଏମିତି ରୁଟି ହଉଥିବ ଗରମ ଗରମ, ଭଜା ଟିକେ ଖାଇବେ, କେମିତି ଟେଷ୍ଟ ଦେଖିବେ। ମସ୍ତ ନିଅ।
ନା, ତମ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛୁ। ଆମର ଏ ଚିଟ୍ ଚାଟ୍ କେମିତି ଲାଗୁଛି ଟିକେ ଜଣାନ୍ତୁ ହେଲା। ଆଉ ୱେଟ୍ କରନ୍ତୁ, ଏ ଲୋକଟା ସହିତ ବି ପ୍ରାଙ୍କ ଆସିବ ହେଲା।
ମିଛ ମିଛ।
ତମେ ଭାବିନଥିବ ଏମିତି ଏମିତି ପ୍ରାଙ୍କ କି। ସାଙ୍ଗମାନେ, ଏମିତି ଗୋଟେ ଖୁରାପାତି ଆଇଡିଆ ଅଛି ଯୋଉଟା କି ୟୁଟ୍ୟୁବ ଦୁନିଆରେ ହିଁ ସେମିତି ପ୍ରାଙ୍କଟା ନାହିଁ ହେଲା। ଦେଖନ୍ତୁ।
ପୁରା ପଟେ।
ହେଲା, ଦେଖନ୍ତୁ ହେଲା, ସେ ଯାଇ ୱେଟ୍ କରନ୍ତୁ। ଦେଖରେ, ହେଇ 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 ବିଲେଇ।